ଗାଡ଼ି ପାଇଁ ଗୋଟେ ମସ୍ତ ଜିନିଷଟା ଆସିଛି, ମୋ ପଛରେ ଥୁଆ ହେଇଛି। ଆଉ ମୁଁ ତ ଅଲରେଡ଼ି ଅନବକ୍ସ କରିକି ତାକୁ ଦେଖିଦେଇଛି। ଜିନିଷଟା ପୁରା ଏକ ନମ୍ବର ହେଇଛି ଆଉ ୟୁନିକ୍ ଜିନିଷଟା। ତ କ'ଣ ଦେଖିବା। ତ ଏଇଠି ଥୁଆ ହେଇଛି, ଏଇଠୁ ଦେଖିକି ଜଣା ପଡ଼ିଯିବନି ଯେ ଏଇଟା କ'ଣ ବୋଲି। ତ ରୋଟେଟ୍ ମୁଁ ଅଲରେଡ଼ି ଅନବକ୍ସ କରିଦେଇଥିଲି ଏଇଟାକୁ। ତ ଏଇଟା ହେଲା କାର୍ବନ ମିରର, ବହୁତ ହି ସ୍ଲିକ୍ ଡିଜାଇନରେ ହେଇଛି, ୱିଙ୍ଗ ଟାଇପ୍ର। ତ ପୁରା ମସ୍ତ ଲାଗିବ ଏଇଟା ଯେତେବେଳେ ଇନଷ୍ଟଲ୍ ହେଇଯିବ। ଭାଇ, କ'ଣ ହେଇଛି! ଖାଲି ଦେଖିବାକୁ ଭଲ ନୁହେଁ, ତାର କ୍ୱାଲିଟି ବି ଏକ ନମ୍ବର। ମିରର ଏଇଠି ଛୋଟ ମିରରଟା ଅଛି, ବଟ୍ ସବୁ ଡିରେକ୍ସନକୁ ରୋଟେଟ୍ ହେଉଛି, ମୁଁ ଦେଖିଥିଲି। ଆଉ ଏମିତିଆ ମିରର ତ ପ୍ରାୟ କେହି ବି ଲଗେଇ ନାହାନ୍ତି, ବହୁତ ରେୟାର ଗାଡ଼ିରେ ଏମିତିଆ ମିରର ମୁଁ ଦେଖିଛି। ତ ଗାଡ଼ି ପାଇଁ ଏଇଟା ମୁଁ ଅର୍ଡ଼ର କରିଥିଲି। ତ ଆ ସାଙ୍ଗରେ ଦୁଇଟା ମିରର ଅଛି, ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍। ଆଉ ବାକି ରହିଲା ଏଇ ବୋଲ୍ଟ, ଗଳି ପଡ଼ିବ କାଳେ। ତ ଏଇ ବୋଲ୍ଟର ଗୋଟେ ପ୍ୟାକେଟ୍, ଆ ଦେହରେ ସବୁ ବୋଲ୍ଟ କରିକା ଅଛି, ନଟ୍ ବୋଲ୍ଟ, ଆଉ ବାକି ମିରର। ତ ପ୍ୟାକେଜିଂ ବି ବହୁତ ବଢ଼ିଆ ହେଇଥିଲା, ଆସିଛି ବି, କେଉଁଠି କିଛି ବେଶୀ ସ୍କ୍ରାଚ୍ ଫ୍ରାଚ୍ ନାହିଁ। ତ ୟାକୁ ରଖିବା, ଡାଇରେକ୍ଟ ଯିବା ମେକାନିକ୍ ପାଖକୁ ଆଉ ଇନଷ୍ଟଲ୍ କରିବା। ଦେଖିବା ଇନଷ୍ଟଲ୍ ପରେ କେମିତି ଦେଖାଯାଉଛି। ଇନଷ୍ଟଲ୍ କରିକି ଲୁକ୍ ତ ଦେଖିବା, ଦେନ୍ ଚଲେଇକି ବି ଦେଖିବି ମିରରରେ ପଛ ଭ୍ୟୁ କେମିତି ଦେଖାଯାଉଛି, ରିୟର ଭ୍ୟୁ, ଆଉ ଷ୍ଟେବୁଲ୍ ରହୁଛି ନା ଭାଇବ୍ରେସନ୍ ହେଉଛି, ସବୁ କିଛି ଚେକ୍ କରିବା। ଓକେ, ତ ୟାକୁ ରଖିବା ଆଉ ବାହାରିବା ଡାଇରେକ୍ଟ ମେକାନିକ୍ ପାଖକୁ। ଚାଲ।
ଭାଇ, ମିରରଟା ଆଣିଥିଲି।
ମିରର ଲାଗିବା ପୂର୍ବରୁ ଗାଡ଼ି କିଛି ଏମିତି ଦେଖାଯାଉଛି। ଦେଖିବା ମିରର ପରେ କେମିତି ଦେଖାଯାଉଛି।
ହେଇଗଲା ତ?
ଦରକାର।
ଏଇଠି।
ଏମିତି ଉପର ତଳ ବି ହବ। ହଉ।
କେତେ ହେଲା ଭାଇ?
The next day.
ବାହାରିବା ବି ଘରୁ। ତ ଆଜି ଚେକ୍ ହବ ମିରରରେ କେମିତି କ'ଣ ରିୟର ଭ୍ୟୁ ଆସୁଛି। ତ ମୁଁ କାଲି ଆଉ ଫିଟିଂ କଲା ପରେ ଗାଡ଼ିକି ଧୁଆଧୁଇ କରି ପୁରା ଚିକ୍ ଚିକ୍ କରିଦେଇଥିଲି, ଆଉ ଯାଇପାରିଲିନି କାହିଁକିନା ଗୋଟେ କାମ ରହିଲା। ତ ଅବିକା ଆଜି ସକାଳୁ ସକାଳୁ ବର୍ଷା ବି ହେଇଗଲା, କିଛି ନଥିଲା। ଗାଡ଼ିଟା ଯେଉଁଦିନ ଧୁଆ ହେଇଥିବ ତା ପରଦିନ ବର୍ଷା। ହଉ, ହେଲେ ବି ତ ଆଜି ଚେକ୍ କରିବା ମିରରରେ କ'ଣ କେମିତି ଦେଖାଯାଉଛି। ଗାଡ଼ିକୁ ତ ବଢ଼ିଆ ମ୍ୟାଚ୍ କରୁଛି। ମିରର ଲାଗିଲା ପରେ ପୁରା ଏକ ନମ୍ବର ସୁଟ୍ କରୁଛି। ଫିଟିଂ ବି କିଛି ଆଡ଼ଜଷ୍ଟ ନାହିଁ, ପୁରା ଡାଇରେକ୍ଟ ଫିଟିଂ ହେଲା। ଆଉ ମିରରଟା ତ ବଢ଼ିଆ ଦେଖାଯାଉଛି, ବଟ୍ ଦେଖିବା ଗାଡ଼ି ଚଲେଇଲା ବେଳେ କେମିତି ରହୁଛି କ'ଣ ସବୁ। ତ ବାହାରିବା ଏଠୁ, ଚଲେଇ ଚଲେଇ ଯିବା, ଟିକେ କଫି ଫଫି ପିଇକି ଆସିବା। ସକାଳୁ ମୁଁ କ୍ଲାସ୍ ସାରିକି ଆସିଲି, ପିଲାଙ୍କର ଟ୍ରେନିଂ ଥିଲା, ମାର୍ଶାଲ ଆର୍ଟ ଟ୍ରେନିଂ। ତ ସେଥିପାଇଁ ଅବିକା ବୋଧେ ଟାଇମ୍ ହବ 8ଟା 8:30 ଭଳିଆ ହେଲାଣି। ତ ବାହାରିବା, ଦେଖିବା ମିରର ଷ୍ଟେବୁଲ ରହୁଛି କି ନାହିଁ, ଭାଇବ୍ରେସନ ହେଉଛି, ରିୟର ଭ୍ୟୁ ମୁଁ କିଛି ଆଡ଼ଜଷ୍ଟ ବି କରିନି ଏପର୍ଯ୍ୟନ୍ତ ମିରରକୁ। ତ ଆଗରେ କୋଉଠି ଗୋଟେ ରହିକି ଆଡ଼ଜଷ୍ଟ କରିବା ମିରର। ମୋ ଟେଲ୍ ଟାଇଟ୍ ହେଇଛି ନା, ଏଇ ବର୍ଷା ପାଣି ଫାଣି ହେଲା ମାନେ ପୁରା ଛିଟକିକି ନା ପୁଣି କାଦୁଅ ହେଇଯିବ। ଶୀତ ଦିନରେ ବର୍ଷା। ତ ବାହାରିଲି, ଏଇଟା ହେଲା ଆମର ନୂଆପଡ଼ା। ତ ମୁଁ ଚା ପିଇବାକୁ କୋଉଠିକି ଯିବି? ଆଗରୁ ମୁଁ ଯାଏ ତ ପ୍ରାୟ ନୟା ସଡ଼କ, ବଟ୍ ଆବି ଯିବି ଏଠିକି ନନ୍ଦନକାନନ ପାଖକୁ। ଏ ହେ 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 ଭାଇରେ, ଟିକେ ର, ପାଣି ଫାଣି ଦେଖେ। ଝିଅ ପିଲା ଗୁରା ବା କଣ ସେ ଜାଣିପାରନ୍ତି ନା ନାଇଁ କେଜାଣି, ପାଣିରେ ବି ଜୋର ନେଇ ପଳେଇବେ। ଟିକେ ଜାଣିବା ଦରକାର କି ସାଇଡରେ ଜଣେ ଯାଉଛି, ଛିଟକା ପଡ଼ିବ କି କଣ। ଆଉ ଥରେ ମୁଁ ସେ ନୂଆ ବଜାରରେ ମୁଁ ଖାଉଛି, ଗାଡ଼ିଟା ଥୁଆ ହେଇଛି, ମୋ ସାଇଡରେ ଗୋଟେ ଆଉ ଗୋଟେ ଗାଡ଼ି ବି ଥୁଆ ହେଇଛି। ଗୋଟେ ଝିଅଟା ସ୍କୁଟିଟା ଥୋଇଛି ଟିକେ ଭିତରକୁ, ମାନେ ମୋ ଗାଡ଼ି ଆଉ ଗୋଟେ ଗାଡ଼ି ଭିତରେ ଗ୍ୟାପ୍ ଟୋଟାଲି ବି ନାହିଁ। ମାନେ ଗୋଟେ ଗାଡ଼ି ତ ଦୂରର କଥା, ଜଣେ ଚାଲିକି ଯିବ ବି ସାଇଡ୍ ହେଇକି ଯିବ, ଚାଲିକି ଗଲେ ଏତିକି ଗ୍ୟାପ୍ ଅଛି। ସେ ଖାଇସାରି ତା ଗାଡ଼ିଟାକୁ ବାହାର କରୁଛି, ସେଇ ଦି ମୋ ଗାଡ଼ି ଆଉ ତା ଗାଡ଼ି ଭିତରେ ତା ସ୍କୁଟିଟାକୁ ପୁରେଇଲାଣି, ଇଆଡ଼େ ବାଜିଲାଣି, ସେ ତଥାପି ତାର ପୁରଉଛି ଗଲା ଯେମିତି। ସେ କଣ ଏତେ ମୂର୍ଖ, ଦେଖିଦେଲେ ଜଣା ପଡିବ ଏ ଭିତରେ ଗାଡ଼ିଟା ଗଳିବନି, ସିଏ କିନ୍ତୁ ତା ଭିତରେ ପୁରେଇ ଚାଲିଛି। ମୁଁ ତାକୁ କହିଲି, ମୁଁ କହିଲି ମ୍ୟାଡ଼ାମ କଣ ଜାଣିପାରୁନାହାନ୍ତି ଆ ଭିତରେ ଗାଡ଼ିଟା ଗଳିବ କି ନାହିଁ? କଣ କହିବ କୁହ? ଏଇ ସେଇ ଯିଏ ମତେ ଛିଟକା ପକେଇଥିଲା। ଛାଡ଼, କହିବ ଆଉ କଣ ତାକୁ। ଗାଡ଼ି କାଲି ପୁରା ଚିକ୍ ଚିକ୍ କଲି, ଆଜି ହବ କାଦୁଅ ଆଉ। ହଉ ହେଲା। ସାଇଡ ଦିଅରେ। Highway highway. ବାह, ଏ ହେଇ, ଇଆଡେ ଏତେ କୁହୁଡି ଅଛି, ଆମ ସେପଟ ଘର ପାଖରେ ତ ଟୋଟାଲି ନାହିଁ। ଆଜି ମୌସମଟା କିନ୍ତୁ ମସ୍ତ ହେଇଛି, ପୁରା ବୁଲିବା ପାଗଟା ଦେଇଛି ଆଜି, ଖାଲି ବୁଲିବା ପାଇଁ। ଏମିତିଆ ପାଗରେ ଖାଲି ବୁଲିବ। ତେରିକା ବସ୍ ଫସ୍ ପୁରା ରୋଡଟା ପୁରା କବ୍ଜା କରିଦଉଛନ୍ତି। ଏଇଠୁ ଲେଫ୍ଟ କଟିବା। ଆଉ ଜଣେ ଯିବ ମୋ ସାଙ୍ଗରେ ଚାଏ କଫି ପିଇନେ, ତାକୁ ଏଇଠୁ ଲୋଡ କରିବା, ତାପରେ ବାହାରିବା। ଏଇଠି ମିରରଟା ବି ଟିକେ ମୁଁ ସେଟ୍ କରିଦେବି। ଏଇଠି ତାକୁ ଫୋନଟା ମାରି, ଆରେ ଅଛୁ କିରେ? Hello, how are you? Coffee ପିଇବାକୁ ଯିବୁ? ତାହେଲେ ବସି ପଡ। ଗାଡିଟା ବୁଲେଇଲେ ଯିବୁ ନା ଆଉ।
ଏ କହିଲାନି କ'ଣ ମିରର ଏତେ ବଡ଼ଟା ହେଇଛି। ଏ ଡିଜାଇନ ମିରରରେ କ'ଣ? ମୁଁ ପୂର୍ବରୁ ଲଗେଇଥିଲି ଜେଡେକ୍ସ ଚେନାର ମିରର, ସେ ମିରରଟା ଫୋଲ୍ଡ ହେଲାନି ତ, ପୁରା ଆହୁରି ବହୁତ ୱାଇଡ୍, ଏତେ ଖଣ୍ଡେ ବାହାରକୁ ବାହାରିକି ରହୁଥିଲା। ତ ସିଏ ଯେତେବେଳେ ମୁଁ ଘରେ ଗେଟ୍ରେ ପୁରାଏ, ବାହାର କରେ, ଗୋଟେ ଥର ବାଜିଗଲା, ଟିକେ ବାଜିଗଲା, ଫାଟିଗଲା। ଯଦି ଫୋଲ୍ଡେବୁଲ ହେଇଥାନ୍ତା ତାହେଲେ ହୁଏତ, କିନ୍ତୁ ସେଥିରେ ରିଅର ଭ୍ୟୁ ବହୁତ ବଢ଼ିଆ ଆସେ, କାହିଁକିନା ତା ଗ୍ଲାସ୍ ପୁରା ବହୁତ ବଡ଼ ବଡ଼, ଆଉ ତା ଦେହରେ ଇଣ୍ଡିକେଟର ବି ଅଛି LED। ଭଲଟା ଥିଲା, ଲଗେଇଥିଲି, ବଟ୍ ଗୋଟେ ସାଇଡ୍ ଭାଙ୍ଗିଗଲା। ମୁଁ କହିଲି ଆଉ ଗୋଟେ ସାଇଡ୍ କ'ଣ କରିବି ରଖିକି, ସେଇଥିପାଇଁ ସେ ଦୁଇଟା କାଢ଼ିଲି, ତାପରେ ଏଇ ଦୁଇଟା ଲଗେଇଲି। ତ ଦେଖାଯାଉ ଆର ପରଫର୍ମାନ୍ସ କ'ଣ। ଟିକେ ଉପରକୁ ଟେକିଦେବା, ବାସ୍। ଟିକେ ରିଅର ଭ୍ୟୁ ସେଟ୍ କରିବା ଏଇଠି। ବାକି ରିଅର ଭ୍ୟୁ ଯେତିକି ଅଛି ଚଳିବ, ସେମିତି ନୁହଁ ଯେ କିଛି ଟୋଟାଲ ଦେଖାଯାଉନି। ଏଇଆ ଯୋଉ ଅରିଜିନାଲ ମିରର ଭଳିଆ ଆସିବନି, ଭ୍ୟୁ କମ୍ ଆସିବ, କିନ୍ତୁ ଆସିବ। ଆଉ ବାକି ରହିଲା ଷ୍ଟେବଲ, ଷ୍ଟେବୁଲ ତ ଅଛି ଏବେକା ଠିକ ଠାକ। ତାପରେ ତା ଦେହରେ ଆଡଜଷ୍ଟ ପାଇଁ ବି ଅଛି ଏଲଏନ୍ କି କରିକା। ମୁଁ ଭାବୁଛି ତାକୁ ଆଉ ଟିକେ ଟାଇଟ୍ କଲେ ସେ ଆହୁରି ଷ୍ଟେବଲ ହେଇକି ରହିବ। ଏବେ ପଶେଇବା ଟନେଲ ଭିତରେ। ଆରେ ହେଇ, ପାଣି ହେଇଯାଇଛି ରେ। ଓ, ଚଳେଇଦବା, ଗାଡି ତ ଆଜି ଅସନା ହବ ଆଉ। ଏ ଦିଟା ବି ଯାଉଛନ୍ତି ଉପରେ। ତ ବାକି ଦେଖାଯାଉଥିବ, ଗାଡି ଚାଲିଲା ବେଳେ ବି ମିରର କିଛି ହଲୁନି। ତ ଏକାଥରେ ଯିବା, ଫାଷ୍ଟ ଟିକେ କଫି ପିଇବା ସେଇଠି, ଆଉ ଟିକେ ମୁଁ ଫ୍ରଣ୍ଟ ଲୁକ୍ଟା ଦେଖେଇବି, ଆଉ ଟିକେ ଆଡଜଷ୍ଟମେଣ୍ଟ ତାର କେମିତି କଣ ସବୁ ଅଛି ସେଇଟା ବି ଟିକେ ଦେଖେଇବି। ତ ଏକାଥରେ କଫି ଧରିକି ଡିସ୍କସ୍ କରିବା। ବାବାରେ, ଆଜି ପୁରା ରୋଡ ଜାମ୍। ଏଇଠି ରହିଲା ଆମ ଚା ଦୋକାନ। ଘୁରେଇକି ଆସିବା, you turn ମାରିବା ବି। ହାଲକା ହାଲକା କୁହୁଡି ପୁରା ରହିଛି। ଏ ହେ, ମୋ ଗାଡି ଜାଗାରେ କିଏ ଗୋଟେ ପୂରେଇ ଦେଇଛି ଅଟୋଟା। ହଁ, ଏଇଠି ରହିଯିବ ବା। ଓଲା, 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 ଓଲା। ମୁଁ ଟିକେ ଭିଡିଓଟା କରିବି ତ ସେଇଠି, ସେଇଥିପାଇଁ ଏଇଠି ରଖୁଛି। ଭାଇ, ବହୁତ ବହୁତ ଧନ୍ୟବାଦ, thank you. ବାସ୍ ବାସ୍, ସେତିକିରେ ହେଇଯିବ। ହଁ, ହେଇକି ବଳିବ। ଯେମିତି ମୁଁ ଆସିଲା ବେଳେ ମିରର ସେଟ୍ କରିଥିଲି, ସେଇଭଳିଆ ହିଁ ଅଛି, କିଛି ଏପଟ ସେପଟ ହେଇନି। ତ ଆର ଗୋଟେ ଭଲ ଇଏ ଅଛି, ଏଇଟା ଏମିତି ଉପରକୁ ବି ହବ, ତଳକୁ ବି ହବ। ଆଉ ଏଇ ଯୋଉ ମିରରଟା ତାର ଅଛି, ଏଇଟା ଲେଫ୍ଟକୁ, ରାଇଟକୁ, ଉପର, ତଳ ସବୁଆଡ଼େ ମୁଭ୍ କରୁଛି। ଯୋଉଥିରେ କି ଆଡଜଷ୍ଟ କରିବାରେ କିଛି ଅସୁବିଧା ହଉନି, କାହିଁକିନା ସବୁଆଡ଼େ ଡିରେକ୍ସନରେ ଏଇଟା ମୁଭ୍ କରୁଛି। ତ ଏମିତି ବେଶୀ ଉପରକୁ ରଖିଲେ ଟିକେ, ହଁ, medium, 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 medium. Okay, ତ ମୁଁ ଏଇଠି ହିଁ ରଖିଛି।
ତ ପୁରା ମସ୍ତ ଲାଗୁଛି, ପୁରା ନିଞ୍ଜା H2 mirror ଭଳିଆ ଦେଖାଯାଉଛି ଏଇଟା। ଓକେ, ମୋର ଚା ପଳେଇ ଆସିଛି, କଫିଟା ତିଆରି ହଉଛି, କଫିଟା ଏଇ ପିଇବ। ତ ଆମର ଚା କଫି ପିଆ ସରିଲା, ତ ଏଠୁ ବାହାରିବା। ତ ମିରର ବହୁତ ହି ବଢ଼ିଆ, ନୋ ଡାଉଟ୍, କ୍ୱାଲିଟି ବି ବଢ଼ିଆ ଅଛି। ତ ଆରାମସେ ଆଖି ବୁଜିକି ଆଣିପାରିବେ। ତ ଏଠୁ ବାହାରିବି ଏବେ ଡାଇରେକ୍ଟ ଘରକୁ। ତ ଆଗ ଏଠୁ ବାହାରିବା ଆମେ। ଏବେ ଏଠୁ ଯିବା କେମିତି ବେ? ଚାରିଆଡେ ପାଣି। ଆରେ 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 ଆରେ, ପୁରା ପାଣି ଖାଲୁଆ ଜାଗାଟା ହେଇଯାଇଛି। ହଉ, ରହିଲୁ ଭାଇ। ତ ଭାଇ ବହୁତ ବଢିଆ ଲୋକ ଥିଲେ। ଓ ସକାଳୁ ଏଇଠି ଟିକେ ସ୍ପେଶାଲ ଚା, ମାନେ ଅଦା ଫଦା ପଡିକିନା ପୁରା ମସ୍ତ ଚାଟା କରନ୍ତି। କଫି ବି ଏକ ନମ୍ବର କଫି। ତ ମୁଁ ସେଥିପାଇଁ ଏତେ ବାଟ ଆସେ ଟିକେ ପିଇବା ପାଇଁ। ବାକି ମିରର କଥା ଯଦି କହିବି, ମିରର ବହୁତ ହି ବଢିଆ, କ୍ୱାଲିଟି ତ ଏକ ନମ୍ବର। ବାକି ରିଅର ଭ୍ୟୁ ତ ଏଇଠି ଯାହା ଦେଖିପାରୁଥିବେ, ପୁରା କ୍ଲିୟର ରିଅର ଭ୍ୟୁ ଅଛି, କିଛି ଅସୁବିଧା ହବାର ନାହିଁ। ଏତିକି ଗ୍ଲାସଟା ଟିକେ ଛୋଟ, ବଟ୍ ଆଚ୍ଛା ଖାସା ଦେଖି ହବ। ଆଉ ସାମ୍ନାରୁ କିନ୍ତୁ ଅଲଗା ପ୍ରକାର ଦେଖାଯାଉଛି, ମାନେ ଲାଗିବନି ଏଇଟା ଗୋଟେ ମିରର ବୋଲି। ଆଉ ବାକି ଅଛି କାର୍ବନ ଫିନିଶରେ ଅଛି ମିରରଟା, ଯୋଉଟା କି ଆହୁରି ଲୁକ୍ ଟାକୁ ଟିକେ ଏନହାନ୍ସ କରିଦଉଛି। ବାକି ମତେ ତ ବହୁତ ପସନ୍ଦ ହେଇଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣେଇବେ। ଟିକେ କିଛି ଦିନ ଚଲେଇଲା ପରେ କେମିତି କଣ ରହୁଛି ମିରର। ତ ବାକି ଭିଡ଼ିଓକୁ ଏଇଠି ଏଣ୍ଡ କରିବି, ଦେଖା ହବା ନେକ୍ସଟ ଭିଡ଼ିଓରେ। ତାପରେ ଗୋଟେ ଲଙ୍ଗ ଟ୍ରିପ୍ ପ୍ଲାନ୍ କରିବାର ଅଛି। ତ ଟିଲ୍ ଦେନ୍, ବାଏ ବାଏ।